ଓଡ଼ିଶା ସୌରାଷ୍ଟ୍ର ରଣଜୀ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। କିନ୍ତୁ ଏହି ମ୍ୟାଚ୍ରେ 209 ରନ୍ର ଇନିଂସ ଖେଳି ଓଡ଼ିଶାର ହିରୋ ସାଜିଛନ୍ତି ଓପନର ନଟରାଜ ବେହେରା। ଏବେ ଲକ୍ଷ୍ୟ ଜାତୀୟ ଦଳରେ ସ୍ଥାନ ପାଇବା।
ଦ୍ୱିଶତକରୁ ଚଳିତ ରଣଜୀ ସିଜିନ୍ ଆରମ୍ଭ କରିଛନ୍ତି ଓପନର ନଟରାଜ ବେହେରା। ସୌରାଷ୍ଟ୍ର ବିପକ୍ଷ ମ୍ୟାଚ୍ରେ 27ଟି ଚୌକା ଓ 2ଟି ଛକା ସହାୟତାରେ ଲଢୁଆ 209 ରନ୍ କରିଛନ୍ତି। ଆଉ ତାଙ୍କର ଏହି ଇନିଂସ ଯୋଗୁଁ ଓଡ଼ିଶା 494 ରନ୍ କରି ମ୍ୟାଚ୍କୁ ଡ୍ର କରିବାରେ ସକ୍ଷମ ହୋଇଛି। ପ୍ରଥମେ ରାଉରକେଲାର ଜିମ୍ ଖାନାରେ କ୍ରିକେଟ ଖେଳ ଆରମ୍ଭ କରିଥିଲେ ନଟରାଜ। ପରେ ଅଣ୍ଡର 17, ଅଣ୍ଡର 19 ଓ ଅଣ୍ଡର 22 ଖେଳିଲେ। 2010-11 ବର୍ଷ ପାଇଁ ବିସିସିଆଇ ପକ୍ଷରୁ ନଟରାଜଙ୍କୁ ଅଣ୍ଡର 22 ବେଷ୍ଟ ପ୍ଲେୟାର ଭାବେ ଘୋଷଣା କରାଯାଇଥିଲା। ଖାଲି ଏତିକି ନୁହେଁ, 2008 ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସରେ ସ୍ଥାନ ପାଇଥିଲେ ଏବଂ ଓପିଏଲ୍ ପ୍ରଥମ ସିଜିନରେ ନଟରାଜଙ୍କ ରାଉରକେଲା ୱେଷ୍ଟର୍ଣ୍ଣ ସାମୁରାଇ ଟିମ୍ ଚାମ୍ପିୟନ ମଧ୍ୟ ହୋଇଥିଲା। ନଟରାଜଙ୍କର ଏବେ ଲକ୍ଷ୍ୟ ଜାତୀୟ ଟିମ୍ରେ ସ୍ଥାନ ପାଇବା।
ଯାହା ବି ଆମେ ଦୁଇ ଜଣ ଡିସାଇଡ୍ କରିଥିଲୁ କି ଯିଏ ବି ଜଣେ ୱିକେଟ୍ ରହିକି ଷ୍ଟେଇଂ କରିକି ଟିମ୍କୁ କ୍ୟାରି କରିବ ଥ୍ରୁ ଆଉଟ୍ the innings. ଆଉ ସେ ଜିନିଷଟା ମୁଁ କଲି। ମୁଁ ବହୁତ ଖୁସି ଅଛି କି ମୋ ଟିମ୍ ପାଇଁ ମୁଁ ହେଲ୍ପ କରିଛି ସ୍କୋର ବୋର୍ଡ। ନିଶ୍ଚିତ ଏମିତି ଇନିଂସ ଭଲ ଇନିଂସ ଖେଳିବି ଆଉ ଦେଖିବି ଆଗେ ସିଲେକ୍ଟର, ନ୍ୟାସନାଲ ସିଲେକ୍ଟର ଆଗରେ ଆସିବି ଆଉ ରିପ୍ରେଜେଣ୍ଟ କରିବି ଓଡ଼ିଶା ପାଇଁ, ଆହୁରି ଗୌରବ ଆଣିବା ପାଇଁ।
ସେପଟେ କ୍ରୀଡ଼ା ସମୀକ୍ଷକଙ୍କର କହିବା କଥା, ନଟରାଜ ଏଭଳି ଖେଳି ଚାଲିଲେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଆଉ ବେଶୀ ସମୟ ଲାଗିବନି।
ସିଓର ହେଇଗଲା ଯେ ନଟରାଜ ହିଁ ଆମର ଫ୍ୟୁଚର ଏବଂ ସେ ମଧ୍ୟ ଆମ ଟିମ୍ର ଫ୍ୟୁଚରକୁ ଆଗକୁ ନେବେ। ସେ ମଧ୍ୟ ଯୋଉ ଖେଳିଲେ, 500 ବଲ୍ ଖେଳିବା ରିସେଣ୍ଟ ଟାଇମ୍ସ ବହୁତ ବଡ଼ କଥା। ଡେଜ୍ ମ୍ୟାଚ୍ ବିଶେଷ କରି 500 ରନ୍ ବଲ୍ ଖେଳିପାରୁଥିବା ଗୋଟେ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଫ୍ୟୁଚର ମ୍ୟାଟର ବି କୁହାଯାଇପାରିବ। ଲମ୍ବା ଇନିଂସ ଡେଜ୍ ମ୍ୟାଚ୍ରେ ବଡ଼ ଇମ୍ପୋର୍ଟାଣ୍ଟ ରହେ। ନିଶ୍ଚୟ ଭବିଷ୍ୟତ ଭାବେ ଆମେ ତାକୁ ନେଇପାରିବା।
ନଟରାଜଙ୍କର ଦ୍ୱିଶତକୀୟ ଇନିଂସ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।